ଜୟ ସୀତାରାମ, ଜୟ ଭକ୍ତ ବତ୍ସଳ ବୀର ବଜରଙ୍ଗବାଲି। ଆଜି ସମସ୍ତେ ଚାହିଁକି ବସିଛନ୍ତି କେତେବେଳେ ହନୁମାନଜୀ ଆସିବେ। ସୀତା ମାଙ୍କୁ ଠାବ କରିକିରି ଲଙ୍କାପୁରରୁ ଫେରୁଛନ୍ତି ହନୁମାନଜୀ। ରାମଚନ୍ଦ୍ର ପଚାରୁଛନ୍ତି, ହନୁମାନ, ସୀତାଙ୍କୁ ଠାବ କଲ ନା? ହଁ ପ୍ରଭୁ, ମାଙ୍କୁ ଦେଖିକିରି ଆସିଲି। ଅତି ଉତ୍କଣ୍ଠାର ସହ ପ୍ରଭୁ ରାମଚନ୍ଦ୍ର ପଚାରୁଛନ୍ତି ହନୁମାନଙ୍କୁ, କେମିତି ଅଛନ୍ତି ମୋ ସୀତେ? ନା ପ୍ରଭୁ, ବହୁତ ଦୁଃଖରେ ଅଛନ୍ତି, ବହୁତ କାନ୍ଦୁଛନ୍ତି, ବହୁତ ମନେ ପକାଉଛନ୍ତି ତୁମକୁ ପ୍ରଭୁ। ହନୁମାନଜୀଙ୍କି ପଚାରୁଛନ୍ତି ରାମଚନ୍ଦ୍ର, ଆରେ କେମିତି ଯିବା ଲଙ୍କାକୁ? ଲଙ୍କାକୁ ଯିବାକୁ ବାଟ କୋଉ ପଟେ ଅଛି? ହନୁମାନଜୀ ଦୁଃଖର ସହିତ କହୁଛନ୍ତି, ପ୍ରଭୁ, ମୁଁ ଯେତେ ଚେଷ୍ଟା କଲି ଲଙ୍କାକୁ ଯିବାକୁ କୋଉ ପଟେ ବାଟ, ସ୍ଥଳଭାଗରେ ବାଟ ନାହିଁ। ଆମକୁ ଯେନେ ତେନେ ପ୍ରକାର ଏ ଗଭୀର ସମୁଦ୍ର ଭିତରେ ଯିବାକୁ ପଡ଼ିବ। ଲକ୍ଷ୍ମଣ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲେ, କହିଲେ, ଭାଇ, ମୋତେ ନିର୍ଦ୍ଦେଶ ଦିଅନ୍ତୁ, ମୁଁ ଗୋଟିଏ ଧନୁତୀର ମାରିକିରି ଏ ସମୁଦ୍ର ଜଳକୁ ଦି ଭାଗ କରିଦେବି। ଆମେ ଯିବା, ମା ସୀତାଙ୍କୁ ଉଦ୍ଧାର କରିବା। ରାମଚନ୍ଦ୍ର କହୁଛନ୍ତି, ଲକ୍ଷ୍ମଣ ରୁହ। ହନୁମାନଜୀ କହୁଛନ୍ତି, ପ୍ରଭୁ, ଯଦି ଗୋଟିଏ ବାଟ ଇଏ।